ଝାରସୁଗୁଡ଼ା ନିର୍ବାଚନରେ ଦେଖିବାକୁ ମିଳିଛି କିଛି ଅଲଗା ହିଁ ଦୃଶ୍ୟ। ଦୀପାଳି ଯେଉଁଠାରେ ନିର୍ବାଚନୀ ଚିହ୍ନ ଏବଂ ତା ସହିତ ବାପାଙ୍କ ଅଧୁରା ସ୍ୱପ୍ନ ନେଇ ଗାଁକୁ ଗାଁ, ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର କରୁଛନ୍ତି, ସେଠି ତାଙ୍କୁ ମିଳିଛି ଏଭଳି କିଛି ଆତିଥ୍ୟ। ବଡ଼ କଂସା ଥାଳିରେ 5-6 ପ୍ରକାରର ବ୍ୟଞ୍ଜନ ସହିତ ପଖାଳ ପରସି ଦେଇଛନ୍ତି ଗାଁବାସୀ। କୋଲାବିରା ବ୍ଲକ ଝିଲାପାଳିଠାରେ ନିର୍ବାଚନୀ ପ୍ରଚାର ସାରି ଜଣେ ଗ୍ରାମବାସୀଙ୍କ ବାରଣ୍ଡାରେ ଚକା ପକେଇ ବସି ପଡ଼ିଥିଲେ ଦୀପାଳି। ଆଉ ମାଉସୀ ଅତି ଆନନ୍ଦରେ ତାଙ୍କୁ ଖୁଏଇ ଚାଲିଥିଲେ ପଖାଳ, ଯେଉଁ ଚିତ୍ର ଏବେ ସାମ୍ନାକୁ ଆସିଛି। ଗାଁର ମହିଳାମାନେ ତାଙ୍କୁ ହାତର ପଖାଳ ଖୁଆଇ ଦେଉଥିବା ବେଳେ ଦୀପାଳି ମହା ଆନନ୍ଦରେ ଏହାକୁ ଖାଇ ଚାଲିଥିଲେ। ଆଉ ଏହା ସହିତ ହସ ଖୁସି ମଜାକ ବି କରିଥିଲେ ଗ୍ରାମବାସୀଙ୍କ ସହିତ। ଝାରସୁଗୁଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ ଶପଥ ନେଇଥିବା ଦୀପାଳି ଦାସ ବାପାଙ୍କ ମୃତ୍ୟୁ ପରେ ଆପଣେଇ ନେଇଛନ୍ତି ଝାରସୁଗୁଡ଼ାବାସୀଙ୍କୁ, ଆଉ ତାଙ୍କରି ରଙ୍ଗରେ ରଙ୍ଗେଇ ହେଇଯାଇଛନ୍ତି। ଆଉ ପଖାଳ ଖାଇବାର ଏ ଦୃଶ୍ୟ ଏବେ ଅନେକ ଜଣଙ୍କୁ ନିର୍ବାଚନୀ ପ୍ରଚାରର ମୁଦ୍ଦା ଲାଗୁଥିବା ବେଳେ ଅନେକ ଏହାକୁ କହୁଛନ୍ତି ଏହା କେବଳ ଦୀପାଳିଙ୍କର ସରଳ ମନୋବୃତ୍ତି ଆଉ ସରଳ ମନା ବିଶ୍ୱାସ, ଯାହା ତାଙ୍କର ରହିଛି ଝାରସୁଗୁଡ଼ାବାସୀଙ୍କ ପାଇଁ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।